ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ମ୍ୟାଙ୍ଗୋର ଗୋଟେ କୁଲଫିର ରେସିପି ସେୟାର କରିବି, ଯେଉଁଟାକି ଆପଣମାନେ ବହୁତ ଇଜିଲି, ବହୁତ ସହଜରେ ଘରେ ବନେଇ ପାରିବେ ମାତ୍ର ଅଳ୍ପ କେତିକି ସାମାନରେ। ଆଉ ଏସବୁ ଜିନିଷ ଆମ ଘରେ ହିଁ ଆଭେଲେବୁଲ୍ ଅଛି। ଆଉ ଏଇଠି ଦେଖନ୍ତୁ, ଏହାର ଟେକ୍ସଚର୍ ଦେଖନ୍ତୁ, ପୁରା ପରଫେକ୍ଟ ମ୍ୟାଙ୍ଗୋ କୁଲଫି ବନିଛି। ଆଉ ଏଇଠି ମୁଁ କାଟିକି ବି ମଧ୍ୟ ଦେଖାଉଛି, ଏହାର ଟେକ୍ସଚର୍ ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ତ ଆପଣ ଏଇ କୁଲଫିର ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ସ୍ପେଶାଲି ଏ ମ୍ୟାଙ୍ଗୋ ସିଜନରେ। ଆଉ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଆଜିର ଏଇ କୁଲଫି ରେସିପି ବନେଇବା ଷ୍ଟାର୍ଟ କରିନେବା। ସବୁଠୁ ମେନ୍ କଥା ହେଲା, ଏ କୁଲଫି ବନେଇବା ପାଇଁ ଆମେ ଆଜି ଗ୍ୟାସ୍ ଜଳାଇବାନି, ବିନା ଗ୍ୟାସ୍ରେ ଆଜି ଏ କୁଲଫି ବନେଇବା। ମ୍ୟାଙ୍ଗୋ କୁଲଫି ବନେଇବା ପାଇଁ ଏଠି ମୁଁ 2ଟା ପାଚିଲା ଆମ୍ବ ନେଇଛି। ୟାକୁ ମୁଁ ଭଲ ଭାବରେ ଧୋଇକି ନେଇଛି। ୟାର ଚୋପା ଛଡ଼େଇ ଦେଇକି ୟାର ଯେତିକି ପଲ୍ପ ଆମେ ବାହାର କରିଦେବା। ଏଠି ମୁଁ 2ଟାକ ଆମ୍ବର ପୁରା ପଲ୍ପ ବାହାର କରିଦେଇଛି। ୟାକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଟ୍ରାନ୍ସଫର୍ କରିଦେବା। ଏବେ ଏଥିରେ 3ଟା ଗୁଜୁରାତିକୁ ଛେଚିକି ନେଇଛି, ତାକୁ ଆଡ଼୍ କରିଦେବା। ଏବେ ଏଥିରେ 2 ବଡ଼ ଚାମଚ ମୁଁ ଏଠି ଚିନି ନେଇଛି, ତାକୁ ଆଡ଼୍ କରିଦେବା। ଏଇଠି ଆପଣ ମିଠା ଆପଣଙ୍କ ଟେଷ୍ଟ ହିସାବରେ ଆଡ଼୍ କରିବେ, ଟିକେ ଅଧିକା ନହେଲେ କମ୍। ଆମ୍ବର ମିଠା ଆଉ ଖଟା ହିସାବରେ ଆପଣ ଏଇଠି ଚିନିର କ୍ୱାଣ୍ଟିଟିକୁ ଟିକେ ଆଡ଼ଜଷ୍ଟ କରିବେ। ଆଉ 2 ବଡ଼ ଚାମଚ ମୁଁ ଏଠି ମିଲ୍କ ପାଉଡ଼ର ନେଇଛି, ଟିକେ କ୍ରିମି ଟେକ୍ସଚର୍ ଆସିବ ଆମ କୁଲଫିରେ। ଆଉ ଆମେ ଯେଉଁ ଆଇସ୍କ୍ରିମ୍ କି କୁଲଫି ଖାଇଲା ବେଳେ ମଝିରେ ଯେଉଁ ଆଇସ୍ କ୍ରିଷ୍ଟାଲ୍ ଆସେ, ସେଇଟା ବି ମଧ୍ୟ ଆସିବନି। ଏବେ ଏଥିରେ ଗୋଟେ ପିଞ୍ଚ ସଲ୍ଟ ଦେଇଦେବା ଆଉ ଏସବୁ ଜିନିଷକୁ ଭଲ ଭାବରେ ବ୍ଲେଣ୍ଡ କରିଦେବା। ଏଇଠି ଆମେ ସବୁ ଜିନିଷକୁ ଭଲ ଭାବରେ ବ୍ଲେଣ୍ଡ କରିଦେଇଛନ୍ତି। ଏବେ ଏଥିରେ ମୁଁ କ୍ଷୀର ସର ନେଇଛି 3 ବଡ଼ ଚାମଚ। ଆମେ ଯେଉଁ ଘରେ କ୍ଷୀର ଗରମ କରୁଛନ୍ତି, ତା ସରଟାକୁ କଲେକ୍ଟ କରିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଆଉ ୟାକୁ ଭଲ ଭାବରେ ମିକ୍ସ କରିବା ପାଇଁ ମୁଁ ୟାକୁ ପଲ୍ସ ମୋଡ଼୍ରେ ଗ୍ରାଇଣ୍ଡ କରିବା। ଆପଣ ଗ୍ରାଇଣ୍ଡରକୁ ଥରେ ଚଲେଇବେ, ବନ୍ଦ କରିବେ, ଚଲେଇବେ, ବନ୍ଦ କରିବେ, ପୁରା କଣ୍ଟିନ୍ୟୁ ଚଲେଇବେନି। ଏଠି ଦେଖନ୍ତୁ, ପୁରା ପରଫେକ୍ଟଲି ମିକ୍ସ ହେଇଯାଇଛି କ୍ଷୀର ସରଟା ମ୍ୟାଙ୍ଗୋ ପ୍ୟୁରି ସହିତ। ମୁଁ ଏଇଠି ଆପଣମାନଙ୍କୁ ଆଉ ଥରେ କହୁଛି, ଯେତେବେଳେ କ୍ଷୀର ସର ପକାଇ ସାରିବେ, ସେତେବେଳେ ବ୍ଲେଣ୍ଡ କଲାବେଳେ ପଲ୍ସ ମୋଡ଼୍ରେ ହିଁ ବ୍ଲେଣ୍ଡ କରିବେ, ଥରେ ଚଲେଇବେ, ବନ୍ଦ କରିବେ, ଏଭଳିଆ 3-4 ଥର ହିଁ କରିବେ। ଏମିତି କଲେ କ୍ଷୀର ସରଟା ଭଲ ଭାବରେ ମିକ୍ସ ହେଇଯିବ। ବେଶୀ ଗ୍ରାଇଣ୍ଡର ବିଲକୁଲ ଚଲେଇବେନି। ଆଉ ଏଇଠି ମୋତେ ଟିକେ ଆମର ଯେଉଁ ବ୍ୟାଟରଟା ଟିକେ ଥିକ୍ ଲାଗୁଛି, ସେଥିପାଇଁ ମୁଁ ଏଇଠି ଗୋଟେ ବଡ଼ ଚାମଚ କ୍ଷୀର ଆଡ଼୍ କଲି। ଆଉ ୟାକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଠି ଆମର କୁଲଫି ବନେଇବା ପାଇଁ ଯେଉଁ ବ୍ୟାଟରଟା, ସେଇଟା ପୁରା ରେଡ଼ି ହେଇଯାଇଛି। ୟାର କନସିଷ୍ଟେନ୍ସିଟା ଦେଖନ୍ତୁ ଆପଣମାନେ, ପୁରା ଏଇଭଳିଆ ହିଁ ହେବା ଦରକାର। କୁଲଫିକୁ ସେଟ୍ କରିବା ପାଇଁ ମୁଁ ଏଇଠି ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ନେଇଛି, ଆଉ ଗୋଟେ ଛୋଟ ହାଣ୍ଡି ମୋ ପାଖରେ ଥିଲା, ତାକୁ ନେଇଛି। ଆପଣଙ୍କ ପାଖରେ ଯାହା ଥିବ, ଆପଣ ସେଇଥିରେ ଏ କୁଲଫିକୁ ବନେଇ ପାରିବେ। ଏବେ ଏଇ ବ୍ୟାଟରକୁ ଏଇ ଗ୍ଲାସ୍ରେ ଭରିଦେବା। ଏଇଠି ମୁଁ ସବୁ କୁଲଫି ମୋଲ୍ଡରେ କୁଲଫି ବ୍ୟାଟର ଭରି ଦେଇଛି ଆଉ ଆକୁ ଟିକେ ଟ୍ୟାପ୍ କରିଦେବା। ତ ଏଇଥିରେ ଯେତିକି ଏୟାର ବବଲ୍ ଥିବ, ସେଇଟା ବାହାରିଯିବ। ଏବେ ୟାକୁ ଆଲୁମିନିୟମ ଫଏଲ୍ରେ ଏମିତି କଭର୍ କରିଦେବା। ଆଉ ଏଇ ହାଣ୍ଡିରେ ଯେଉଁ ଆମେ କୁଲଫି ବ୍ୟାଟର ଭରିଥିଲେ, ତା ଉପରେ ଟିକେ ଡ୍ରାଏ ଫ୍ରୁଟ୍ସ କାଟିକି ରଖିଥିଲେ, ତାକୁ ସ୍ପ୍ରିଙ୍କଲ୍ କରିଦେବା ଭଲ ଦେଖାଯିବା ପାଇଁ। ଆଉ ତାକୁ ମଧ୍ୟ ଆଲୁମିନିୟମ ଫଏଲ୍ରେ ର୍ୟାପ୍ କରିଦେବା। ଏବେ ଏଇ କୁଲଫିରେ ସମାନ ଡିଷ୍ଟାନ୍ସରେ ମୁଁ ଏଠି ଟୁଥପିକ୍କୁ ଦେଇଦେବି। ଯଦି ଆପଣଙ୍କ ପାଖରେ ଏଇ ଟୁଥପିକ୍ ନଥିବ, ତାହେଲେ ଆପଣ ଚାମଚର ଉଲ୍ଟା ସାଇଡ଼୍କୁ ବି ଏଥିରେ ଦେଇପାରିବେ, ନହେଲେ ଆପଣ ଏମିତି ଖାଲି ମଧ୍ୟ ୟାକୁ ସେଟ୍ କରିପାରିବେ। ଟୁଥପିକ୍କୁ ସମାନ ଡିଷ୍ଟାନ୍ସରେ ଦେବା ପାଇଁ ଆପଣ ଏମିତି ୟାକୁ ହଲକାରେ ଗୋଟେ ମାପ କରିଦେବେ, ଏମିତି ପ୍ଲସ୍ ଭଳିଆ। ତାପରେ ଆପଣ ୟାର ସେଣ୍ଟରରେ ଏଇ ଟୁଥପିକ୍କୁ ଦେଇଦେବେ। ଏବେ ୟାକୁ ସେଟ୍ କରିବା ପାଇଁ ମୁଁ ଫ୍ରିଜରରେ ୟାକୁ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ସେଟ୍ କରିବା ପାଇଁ ଛାଡ଼ିଦେବି। 10ରୁ 12 ଘଣ୍ଟା ପରେ ଚେକ୍ କରିବା ଆମର କୁଲଫି କୋଭଳିଆ ବନିଛି। 10ରୁ 12 ଘଣ୍ଟା ହେଇସାରିଲାଣି, ତ ଚାଲନ୍ତୁ ଏବେ ଆମେ ଚେକ୍ କରିନେବା। ଏଇଠି ଆମେ use and throw glass use କରୁଛନ୍ତି ନା, ସେଥିପାଇଁ ଇଜିଲି ଏଇଟା ଡିମୋଲ୍ଡ ହେଇଯିବ। ଏଠି ଦେଖନ୍ତୁ, ଆମର କୁଲଫି ପୁରା ପରଫେକ୍ଟଲି ସେଟ୍ ହେଇଛି। ତ ଚାଲନ୍ତୁ, ମୁଁ ଏବେ ୟାକୁ କାଟିକି ବି ମଧ୍ୟ ଦେଖାଉଛି ୟାର ଭିତରର ଟେକ୍ସଚର୍ କେଉଁ ଭଳିଆ ହେଇଛି।
ମୁଁ କାଟିବାରୁ ହିଁ ଜଣାପଡ଼ୁଥିବ, ଆମର କୁଲଫିଟା ପୁରା ପରଫେକ୍ଟଲି ସେଟ୍ ହେଇଛି। ଏବେ ୟାକୁ ଆପଣ ଏଭଳି ମଧ୍ୟ ଖାଇପାରିବେ, ନହେଲେ ୟା ଉପରେ କିଛି ଡ୍ରାଏ ଫ୍ରୁଟ୍ସକୁ ସ୍ପ୍ରିଙ୍କଲ୍ କରିଦେବେ। ଏଠି ଦେଖନ୍ତୁ, ମୁଁ ପାଖରୁ ବି ମଧ୍ୟ ଦେଖାଉଛି, ଆମର କୁଲ୍ଫି ପୁରା ପରଫେକ୍ଟଲି ସେଟ୍ ହେଇଛି। ଆପଣ ଏଇ ଖରାଦିନେ, ଏଇ ଯେଉଁ ମ୍ୟାଙ୍ଗୋ ସିଜନ୍ରେ ଏଇ କୁଲ୍ଫିକୁ ଥରେ ନିଶ୍ଚୟ ବନାନ୍ତୁ। ଆଉ ଆପଣମାନଙ୍କୁ କେଉଁ ଭଳିଆ ଲାଗିଲା ମଧ୍ୟ ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ଆସିବ। ଆଉ ଯେଉଁ ଆମେ ହାଣ୍ଡିରେ ସେଟ୍ କରିଥିଲେ, ସେଇଟା ବି ଦେଖନ୍ତୁ, ପୁରା ପରଫେକ୍ଟଲି ସେଟ୍ ହେଇଛି। ତ ଆଜି ପାଇଁ ମୁଁ ଏଇଠି ରହିଲି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।